ଆଜିର ପ୍ରଶ୍ନଗୁଡ଼ିକ ହେଲା, କେଉଁ ମହିଳା କିମ୍ବା ଝିଅମାନଙ୍କୁ ଭୁଲରେ ବି ସମ୍ଭୋଗ କରିବା ଉଚିତ ନୁହେଁ? ଉତ୍ତରଟି ହେଲା ଚରିତ୍ରହୀନ ମହିଳା। ବିଦେଶୀ ଲୋକମାନେ ସେକ୍ସ କରିସାରିବା ପରେ ବୀର୍ଯ୍ୟକୁ ମୁହଁରେ ପକାନ୍ତି କ'ଣ ପାଇଁ? ଉତ୍ତରଟି ହେଲା ସେମାନଙ୍କୁ ମଜା ଲାଗିଥାଏ। କେଉଁ ବୟସର ଝିଅମାନଙ୍କ ବୀର୍ଯ୍ୟ ପୂରା ଧଳା ହୋଇଥାଏ? ଉତ୍ତରଟି ହେଲା 25 ବର୍ଷର ଝିଅମାନଙ୍କର। ମୋଟା ଝିଅମାନଙ୍କୁ କେମିତି ସମ୍ଭୋଗ କଲେ ସେମାନେ ପୂରା ସନ୍ତୁଷ୍ଟ ହୋଇଯିବେ? ଉତ୍ତରଟି ହେଲା ଜୋରରେ ଝଟକା ମାରି ମାରି କଲେ। ମହିଳାମାନଙ୍କୁ କେତେ ସମୟ ସମ୍ଭୋଗ କରିଲେ ପୂରା ସନ୍ତୁଷ୍ଟ ହୋଇଯାଇଥାନ୍ତି? ଉତ୍ତରଟି ହେଲା 20ରୁ 25 ମିନିଟ୍। ଝିଅମାନଙ୍କ ଯୋନିକୁ କେତେ ସମୟ ଦଳିଲେ ସେକ୍ସ କରିବା ପାଇଁ ରେଡ଼ି ହୋଇଯାଇଥାନ୍ତି? ଉତ୍ତରଟି ହେଲା 3ରୁ 4 ମିନିଟ୍ ଦଳିଲେ ସେକ୍ସ କରିବା ପାଇଁ ରେଡ଼ି ହୋଇଯାଏ। କେତେ ବର୍ଷର ପିଲାମାନଙ୍କ ଲିଙ୍ଗ ପୂରା ଟାଇଟ୍ ହୋଇ ରହିଥାଏ? ଉତ୍ତରଟି ହେଲା 18ରୁ 25 ବର୍ଷ ପିଲା। ସମ୍ଭୋଗ କରିବା ସମୟରେ ଦୁଧକୁ ଚିପନ୍ତି କ'ଣ ପାଇଁ? ଝିଅ କିମ୍ବା ମହିଳାମାନେ ଅଧିକ ସେକ୍ସ ହୋଇଥାନ୍ତି। ସମ୍ଭୋଗ କରିସାରିବା ପରେ ବୀର୍ଯ୍ୟକୁ ଯୋନି ଉପରେ ପକାନ୍ତି କ'ଣ ପାଇଁ? ଉତ୍ତରଟି ହେଲା ସେମାନଙ୍କୁ ମଜା ଲାଗିଥାଏ। ବୀର୍ଯ୍ୟ ବାହାରିବା ସମୟରେ ଲିଙ୍ଗ ଟାଇଟ୍ ହୋଇଯାଏ କ'ଣ ପାଇଁ? ଉତ୍ତରଟି ହେଲା ସେହି ସମୟରେ ଲିଙ୍ଗ ଅଧିକ ଉତ୍ତେଜିତ ହୋଇଥାଏ। କୁଆଁରୀ ଝିଅମାନଙ୍କୁ କେଉଁ ପୋଜିସନରେ ସମ୍ଭୋଗ କରିବା ଉଚିତ? ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ। ଝିଅମାନଙ୍କୁ କେତେ ସମୟ କରିଲେ ପାଣି ବାହାରି ପଡ଼େ? ଉତ୍ତରଟି ହେଲା 20ରୁ 25 ମିନିଟ୍। ମହିଳାମାନଙ୍କୁ ଝଟକା ମାରି ମାରି ସମ୍ଭୋଗ କଲେ ମଜା ଆସିଥାଏ। ଯେଉଁ ମହିଳାମାନଙ୍କ ଯୋନି ଟାଇଟ୍ ରହିଥାଏ। ଝିଅମାନଙ୍କ ଦୁଧ ମୁଣ୍ଡି କଳା ହୋଇଥାଏ କ'ଣ ପାଇଁ? ଉତ୍ତରଟି ହେଲା ଅଧିକ ସମ୍ଭୋଗ କରିଥିଲେ। କେଉଁ ଝିଅମାନଙ୍କ ଯୋନି ସବୁବେଳେ ଓଦା ହୋଇ ରହିଥାଏ? ଯେଉଁ ଝିଅମାନେ ସବୁବେଳେ ସେକ୍ସ କଥା ଭାବିଥାନ୍ତି। ଏମିତିକା ମଜାଳିଆ ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।